ବରକେ ତାର କନିଆଁ ଆର କନିଆଁର ପ୍ରେମିକ ମାରି ଦେଇଥିବାର ଅଭିଯୋଗ, ପ୍ରେମିକକେ ଗିରଫ କଲା ପୁଲିସ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିନେ ଏନ୍ତା ଗୁଟେ ଘଟଣା ଘଟିଥିବାର ଅଭିଯୋଗ ହେଇଛେ। ରେଙ୍ଗାଲି ବ୍ଲକ ପୁରୁଣାଖିଣ୍ଡା ଗାଁର ନିଶାମଣି ବୁଦ୍ଧିଆଙ୍କର ଜୀବନ ଯାଇଥିବାର ସୂଚନା ମିଲିଛେ। ନିଶାମଣିଙ୍କର ସ୍ତ୍ରୀର ଅଭିଯୋଗ ଆଧାରନେ ପୁଲିସ ମାମଲା ରୁଜୁ କରିକିନା ତଦନ୍ତ ମୂଲ କରିଥିଲା। ହେଲେ ତଦନ୍ତ ହେଲା ଉତାରୁ ହତ୍ୟାକାରୀ ଆର୍ କେହି ନାଇଁ ସେ ନିଶାମଣିଙ୍କ ସ୍ତ୍ରୀ ଆର୍ ତାଙ୍କର ପ୍ରେମିକ ଚାନ୍ଦମାଲର ମୀନକେତନ ନାୟକ ବୋଲି ଜଣାପଡ଼ିଥିଲା। ୩ ବରଷ ହେଲା ଦୁହିଁଙ୍କର ପ୍ରେମ ସମ୍ପର୍କ ରହିଥିଲା। ନିଶାମଣି ଜାନଲା ଉତାରୁ କଟକଣା କରବାର୍ ଲାଗି ତାଙ୍କୁ ବାଟୁ ହଟାବାର୍ ଲାଗି ହାତୁଡ଼ି ଥି ନିଶାମଣିକେ ମୀନକେତନ ମାରି ଦେଇଥିବାର ଅଭିଯୋଗ ହେଇଛେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।